ତମ ପାଇଁ ତମ ପରିବାରଠୁ ବଡ଼ ଆଉ କିଛି ବି ନୁହଁ। ଜେଜେମା, ମଣିଷ ଦିଦି ଆଉ ରୁଦ୍ରବାବୁ, ସେମାନେ ହେଉଛନ୍ତି ତମର ସବୁ କିଛି। ତାଙ୍କ ମନକୁ ଟିକେ ବି କଷ୍ଟ ହେଲେ ତମେ ସହିପାରିବନି। ତ ସେଥିପାଇଁ ତମେ ଏଠୁ ଚାଲିଯାଅ ସୌଭାଗ୍ୟ, କିନ୍ତୁ ମୁଁ ତମ ସହିତ ଫେରିକି ଯିବିନି।
ହେ ଭଗବାନ, ସ୍ମୃତିଙ୍କ ରାଗଟା ଟିକେ ଜଲ୍ଦି ଥଣ୍ଡା ହେଇଯାଉ।
ମୁଁ ଯାଉଛି କବାଟ ବନ୍ଦ କରିଦେବି। ସେ ଯେତେବେଳେ ଖାଇସାରିଲା ପରେ ଏଠାକୁ ଆସିବେ ଆଉ ଯେତେବେଳେ ମୋତେ ଡାକିବେ, ସେତେବେଳେ ମୁଁ ତାଙ୍କ ପାଇଁ କବାଟ ଖୋଲିବିନି।
ଦେଖ, ମୁଁ ତମ ଘରେ ପାଦ ଦଉ ଦଉ ତମ ମା ମୋତେ କେତେ ସବୁ ଖାଇବାକୁ ଦେଇଛନ୍ତି। ଶାଶୁ ଘରେ ରହିଲେ ଏଇଟା ପୁରା ଗୋଟେ ସୁବିଧା, କୌଣସି ଜିନିଷ ତ ମାଗିବାକୁ ପଡ଼ିବନି, ଆଉ ମନ ଜାଣିକି ଖାଇବାକୁ ଦେଇଛନ୍ତି। ଆପେ ଆପେ ସବୁ ଜିନିଷ ଆସିକି ମୋ ପାଖରେ ପହଞ୍ଚି ଯାଇଛି। ତ ଦେଖ ମୁଁ କେତେ ଭଲ ସ୍ୱାମୀ, ଏସବୁକୁ ଏକୁଟିଆ ନ ଖାଇକି ମୁଁ ଏଠିକି ଆସିଛି ତମ ସହିତ ବସି ସାଙ୍ଗ ହେଇକି ଖାଇବ ବୋଲି। ଆଉ ମୁଁ କ'ଣ
ତମେ ଏଠିକୁ କାହିଁକି ଆସିଛ ସୌଭାଗ୍ୟ?
ମାନେ ତମକୁ ଘରକୁ ନେଇକି ଯିବା ପାଇଁ।
ମୁଁ ଘରକୁ ଯିବିନି, ତମେ ଏଠୁ ଚାଲିଯାଅ।
ତମେ ତାହେଲେ ଆଜି ଘରକୁ ଯିବନି?
ନା, ମୁଁ ଯିବିନି।
ଦେଖିବା ଏମାନେ ଏଠି କୋଉ ବିଷୟରେ କଥା ହଉଛନ୍ତି।
ତାହେଲେ ଠିକ୍ ଅଛି, ତମେ ଯଦି ଘରକୁ ଯିବନି ତାହେଲେ ମୁଁ ବି ଯିବିନି। ଗୋଟେ କାମ କରିବା, ଆମେ ଦୁଇ ଜଣ ଆଜି ଏଇଠି ରହିଯିବା। ଏଠି ରହିକି ମୁଁ ମୋ ଶାଶୁଙ୍କ ହାତ ତିଆରି ଖାଇବା ସବୁ ଖାଇବି। ଆଚ୍ଛା, ଏଠି ରହିବା ଯେ, କିନ୍ତୁ ମୁଁ ଭାବୁଛି ଏ କଥାଟା ଆଗ ଜେଜେମାକୁ ଜଣେଇଦେବା। ଠିକ୍ ଠିକ୍, ଜେଜେମା କୁଆଡ଼େ ଗଲେ? ଜେଜେମାଙ୍କୁ ଜଣେଇଦେବା। ଜେଜେମା, ଜେଜେମା, ଆରେ
ମୁଁ ଏଠି ଏକୁଟିଆ ରହିବି, କେବଳ ଆଜି ପାଇଁ ନୁହଁ, ଅନେକ ଦିନ ପାଇଁ ମୁଁ ଏଠି ଏକୁଟିଆ ରହିବି। କିନ୍ତୁ ତମେ ଏଠି ରହିପାରିବନି। ତମେ ଏବେ ଘରକୁ ଫେରିଯାଅ, ଚାଲିଯାଅ ଏଠୁ।
ରୀତା ଏଠି ଠିଆ ହେଇ କ'ଣ କରୁଛନ୍ତି? ସେ ନିଶ୍ଚୟ ସ୍ମୃତି ଆଉ ସୌଭାଗ୍ୟଙ୍କର କଥା ଶୁଣିବାକୁ ଚେଷ୍ଟା କରୁଛନ୍ତି।
କ'ଣ କହିଲ ତମେ? ମୋ ବିନା ତମେ ଏଠି ଅନେକ ଦିନ ରହିପାରିବ?
ହଁ।
ତମେ କ'ଣ ମୋ ବିନା ଏଠି ଏତେ ଦିନ ଏକୁଟିଆ ରହିପାରିବ?
ପାରିବି।
ତମ ମୁହଁକୁ ଟିକେ ଲାଜ ଲାଗୁନି ରୀତା? ତମେ ଏଠି ଲୁଚି ଲୁଚି ଝିଅ ଜ୍ୱାଇଁଙ୍କ କଥା ଶୁଣୁଛ କି?
ହୁଁ, ତମେ ମିଛ କଥା କହୁଛ। ମୁଁ ତ ତମ ବିନା ଏକୁଟିଆ ରହିପାରିବିନି, ଆଉ ତମେ ବି ମୋ ବିନା ରହିପାରିବନି। ଅନେକ ଦିନ ଏମିତି ଅଲଗା ହେଇ ରହିବା ତ ଦୂରର କଥା, ତମେ ମୋ ବିନା ଗୋଟେ ମିନିଟ୍ ବି ଦୂରେଇକି ରହିପାରିବନି। ତେଣୁ ତମେ ଆଉ ସମୟ ନଷ୍ଟ କରନି, ଚାଲ ମୋ ସହିତ ଘରକୁ ଚାଲ। ଚାଲ ଆସ ମୋ ସହିତ ଆସ।
ମୁଁ ତମ ବିନା ରହିପାରିବି ସୌଭାଗ୍ୟ। ଏମିତି କରିବା ଦ୍ୱାରା ମୋ ମନକୁ କଷ୍ଟ ହେଇପାରେ, କିନ୍ତୁ ମୁଁ ତମ ବିନା ରହିପାରିବି, କାହିଁକି ନା ଏ କଥା ତମେ ଚାହୁଁଛ।
କ'ଣ କହିଲ ତମେ? ଏଇଟା ମୁଁ ଚାହୁଁଛି?
ହଁ ହଁ, ତମେ ଏଇଟା ହିଁ ଚାହୁଁଛ। ତମେ ରୁଦ୍ର ବାବୁଙ୍କ ପାଇଁ ମୋଠୁ ଦୂରେଇ ଯିବାକୁ ଚାହୁଁଛ।
ତମେ ଏସବୁ କ'ଣ କହୁଛ ସ୍ମୃତି? ଆଚ୍ଛା, ମୁଁ କ'ଣ କେବେ ବି ତମକୁ ଏ କଥା କହିଛି କି?
ନା, ତମେ ମୋତେ କେବେ ବି ଏ କଥା କହିନ, କିନ୍ତୁ ମୁଁ ଯେତେବେଳେ ତମକୁ ପ୍ରଶ୍ନ କରିଥିଲି ସେତେବେଳେ ତମେ ଚୁପ୍ ହେଇଯାଇଥିଲ। ଆଉ ଠିକ୍ ସେତେବେଳେ ମୁଁ ବୁଝିଗଲି ଯେ ତମେ କ'ଣ ଚାହୁଁଛ।
ବା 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 ବା, ମାନେ ମୋ ମନରେ କ'ଣ ଚାଲିଛି ସେ କଥା ବି ତମେ ଏତେ ସହଜରେ ବୁଝିଗଲ ନାଇଁ? ଆଚ୍ଛା, ମୁଁ ଯଦି ସେମିତି କିଛି ଭାବିଥାନ୍ତି ତାହେଲେ ତମକୁ ଏଠି ନେବା ପାଇଁ କାହିଁକି ଆସିଥାନ୍ତି?
କାହିଁକି ନା ତମକୁ ଲାଗୁଛି ରୁଦ୍ରବାବୁ ଆମ ସମ୍ପର୍କକୁ ସ୍ୱୀକାର କରିସାରିଛନ୍ତି। କାହିଁକି ନା ମୁଁ ଜାଣିଛି ସୌଭାଗ୍ୟ, ତମ ପାଇଁ ତମ ପରିବାରଠୁ ବଡ଼ ଆଉ କିଛି ବି ନୁହଁ।
ଜେଜେମା, ମଣିଷ ଦିଦି ଆଉ ରୁଦ୍ରବାବୁ, ସେମାନେ ହେଉଛନ୍ତି ତମର ସବୁ କିଛି। ତାଙ୍କ ମନକୁ ଟିକେ ବି କଷ୍ଟ ହେଲେ ତମେ ସହିପାରିବନି। ତ ସେଥିପାଇଁ ତମେ ଏଠୁ ଚାଲିଯାଅ ସୌଭାଗ୍ୟ, କିନ୍ତୁ ମୁଁ ତମ ସହିତ ଫେରିକି ଯିବିନି। ତମେ ମୋ ଆଡ଼କୁ କାହିଁକି ଆସୁଛ ସୌଭାଗ୍ୟ? ମୁଁ ତମକୁ କହିଲି ପରା ଚାଲିଯାଅ ଏଠୁ। ସୌଭାଗ୍ୟ ପ୍ଲିଜ୍ ମୋ ଆଡ଼କୁ ଆସନି, ମୁଁ ତମ ସହିତ ଯିବାକୁ ଚାହେଁନି। ସୌଭାଗ୍ୟ, ମୁଁ ତମ ସହିତ ଯିବିନି, ମୁଁ ଏଠୁ କୁଆଡ଼େ ବି ଯିବିନି।
ତମକୁ କ'ଣ ଲାଗୁଛି ସ୍ମୃତିରେଖା, ତମେ ସୁପରଷ୍ଟାର ସୌଭାଗ୍ୟର ଫ୍ୟାନ୍ ବୋଲି? ଅସଲରେ ସୌଭାଗ୍ୟ କ'ଣ ତମେ ସେ କଥାଟାକୁ ବି ଜାଣିଦେଇଛ।
ସୌଭାଗ୍ୟ ଆମ ପରିବାର ପାଇଁ ଯାହା ସବୁ କରିଛନ୍ତି ସେଇଟା ଆମ ପାଇଁ ନୁହେଁ, ବରଂ ତୋ ପାଇଁ କରିଛନ୍ତି। ତୋ ମୁହଁରେ ଗୋଟେ ଛୋଟ ହସ ଦେଖିବା ପାଇଁ କରିଛନ୍ତି। ଆଉ ଏହାର ପ୍ରମାଣ ହେଉଛି ଯେ ସେ ତତେ ବହୁତ ଭଲ ପାଆନ୍ତି।
ତମେ ମୋତେ ଏବେ ବି ଚିହ୍ନି ପାରୁନ ସ୍ମୃତି। ଯଦି ଚିହ୍ନିଥାନ୍ତ ନା, ତାହେଲେ କେବେ ବି ଏଭଳି ଭାବରେ ଭୁଲ ବୁଝିନଥାନ୍ତ। ଆଚ୍ଛା, ସେତେବେଳେ ତୁମକୁ କ'ଣ ପାଇଁ ଉତ୍ତର ଦେଲିନି ସେଟା ତୁମେ ଜାଣିଛ? କାହିଁକିନା ସେତେବେଳେ ମୁଁ ସେ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବି ମୁଁ ସେ କଥା ବୁଝିପାରୁନଥିଲି। ସେତେବେଳେ ମୋତେ ବହୁତ ରାଗ ଲାଗୁଥିଲା ସ୍ମୃତି। ମୁଁ ବାରମ୍ବାର ସେଇ ଗୋଟିଏ କଥା ଭାବୁଥିଲି ଯେ ମୁଁ ସ୍ମୃତିକୁ ରୁଦ୍ର ଭାଇଙ୍କ ବିଷୟରେ କେମିତି ଜଣେଇବି। ସ୍ମୃତି, ମୁଁ ସେତେବେଳେ ଏତେ ଡିଷ୍ଟର୍ବ ଥିଲି ଯେ ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନଥିଲି। କିନ୍ତୁ ତମେ ଗୋଟେ ଥରକେ ମୋର ସବୁ ପ୍ରୋବ୍ଲେମକୁ ଏକା ଥରକେ ସଲ୍ଭ କରିଦେଲ। ତମେ ଗାଡ଼ିରେ ରୁଦ୍ର ଭାଇଙ୍କୁ ଯେଉଁଭଳି ଭାବରେ ଆମ ଭଲ ପାଇବା ବିଷୟରେ ଜଣେଇଲ, ସମ୍ମାନର ସହିତ ତାଙ୍କୁ ବୁଝେଇଲ ଯେ ମୁଁ ତୁମ ପାଇଁ କ'ଣ ଆଉ ତମେ ମୋ ପାଇଁ କ'ଣ, ସେତେବେଳେ ମୁଁ ଏ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ୍ କରିବି ସେ କଥାଟି ମୁଁ ବୁଝିଗଲି। ସେତେବେଳେ ମୁଁ ଏଇଟା ନିଷ୍ପତ୍ତି ନେଇଗଲି ଯେ ତମେ ତାକୁ ଯେଉଁଭଳି ଭାବରେ ବୁଝେଇଲ ନା, ସେଇଭଳି ଭାବରେ ମୁଁ ବି ତାକୁ ବୁଝେଇବି। ତାକୁ ମୁଁ ବୁଝେଇଦେବି ଯେ ମୁଁ ତମକୁ କେତେ ଭଲ ପାଏ ଆଉ ତମେ ହେଉଛ ମୋର ଧର୍ମପତ୍ନୀ। ତାପରେ ତା ମନକୁ ଯେତେ କଷ୍ଟ ହେଉନା କାହିଁକି ତାକୁ ଏ କଥାଟା ସ୍ୱୀକାର କରିବାକୁ ପଡ଼ିବ। ମୁଁ ସତ କହୁଛି ସ୍ମୃତି, ରୁଦ୍ର ଭାଇ ପାଇଁ ମୁଁ ତମକୁ କେବେ ବି ମୋଠୁ ଦୂରେଇବା କଥା ଚିନ୍ତା କରିନି କି କେବେ ବି ଆମ ସମ୍ପର୍କକୁ ଭାଙ୍ଗିବା କଥା ବି ଚିନ୍ତା କରିନି। କାହିଁକିନା ମୁଁ ଜାଣିସାରିଛି ତମେ ହେଉଛ ଏବେ ମୋ ପାଇଁ ସବୁକିଛି। ଜେଜେମା, ରୁଦ୍ର ଭାଇ, ମନୀଷା ଦିଦି ଆଉ ତମେ ହେଉଛ ମୋ ପରିବାର।